ହରି ଓମ୍। ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ। ଜନ୍ମାନ୍ଧଘୋରତିମିରିନାଶନಂ ସତ୍ୟ ପ୍ରକାଶ ମୁରାରୀ। ସତ୍ୟାନନ୍ଦಂ ପୁନର୍ଜ୍ୟୋତେ ସତ୍ୟେ ଅଚ୍ୟୁତ ଆଶ୍ରୟ। ଅଚ୍ୟୁତ ନାମଚ୍ୟୁତଂ ଚ ପଦ୍ମାବନ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଏ ପଟ୍ଟାମୁଣ୍ଡାନରେ ଶିଶୁ ଅନନ୍ତ ମହାପୁରୁଷ ତାଙ୍କ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଏ ହେଉଛି ଚତୁର୍ଥ ପର୍ଯ୍ୟାୟ କଥା। ଏ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଶିଶୁ ଅନନ୍ତ ମହାପୁରୁଷ ପଟ୍ଟାମଡ଼ାଣରେ ଏ କଥା କହୁଛନ୍ତି। କ'ଣ କହିଲେ? କହିଲେ, ଆଉଟି ସକଳ ଚକଡ଼ା ମଡ଼ାଣେ ତାଙ୍କ ନାମ ଅଛି ରହି, କହିବା ପାଇଁ କି ଏ ଶାସ୍ତ୍ରରେ ମନା, ଶ୍ରୀ ଅଚ୍ୟୁତ ଗଲେ କହି। କହିଲେ, କହିବା ପାଇଁ କି ଶ୍ରୀ ଅଚ୍ୟୁତ ମହାପୁରୁଷ ମନା କଲେ ଯେ ଆଉ ଖୋଲିକିନି ଏ କଥା କୁହ ନାହିଁ। ଯେତେବେଳେ ଏଇ କଥା କହି କହି ଯାଇଛନ୍ତି, ତେଣୁ ପୁଣି କ'ଣ କହିଲେ? କହିଲେ, ଆମ୍ଭଙ୍କୁ ଏକାନ୍ତେ ଶ୍ରୀକୃଷ୍ଣ ବୋଇଲେ ଦିନେ ସଞ୍ଜୀବନୀ ପୁରେ, ବିପଦ କାଳରେ ଚିନ୍ତା କରୁଥିବେ ଶ୍ରୀବ୍ରଜ ସୁତ ମୋହରେ। କହିଲେ, ଯେତେବେଳେ ବିପଦ ଆସିବ, ଏ ବିପଦ କାଳରେ ବ୍ରଜସୁତମାନେ ମୋ କଥା ବିଚାର କରିବେ ଆଉ ମୋତେ ଚିନ୍ତା କରୁଥିବେ। ପୁଣି କ'ଣ କହିଲେ? କହିଲେ, ଗୁପତେ ଜନ୍ମିବ ନର ଦେହ ବହି ବୈଷ୍ଣବ ରୂପ ହୋଇ, କେତେ ଦିନ ଅନ୍ତେ କଳି ପ୍ରବେଶିବ ବୈଷ୍ଣବ ହେବ ଯାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଘୋର କଳି ଯେତେବେଳେ ପ୍ରବେଶ ହୋଇଥିବ, ଏ ଘୋର କଳିରେ ମହାପୁରୁଷ ଅଚ୍ୟୁତାନନ୍ଦ, ଯେଉଁ ଅଚ୍ୟୁତଙ୍କ କଥା କହୁଛନ୍ତି ଶିଶୁ ଅନନ୍ତ, କହିଲେ ସେ ବୈଷ୍ଣବ ପରାୟ ରୂପ ହୋଇ କଳିରେ ଜନ୍ମ ହୋଇଥିବେ। କେତେ ଦିନ ଯିବ କଳି ପ୍ରବେଶିବ, କଳିରେ ହେବ କନ୍ଦଳ, ବୃକ୍ଷଙ୍କ ମଧ୍ୟରେ ଫଳ ନ ଫଳିବ, ନ ବର୍ଷିବ ଆଉ ଜଳ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, କେତେ ଦିନ ଅନ୍ତରେ କନ୍ଦଳ ହବ, ଯେଉଁ କନ୍ଦଳ ଭିତରେ କଳି ପ୍ରବେଶ କରିବ। ଏ କଳି ପ୍ରବେଶ କଲେ ହୀନ ବୃଷ୍ଟି, ବର୍ଷା ଅଳ୍ପ ବର୍ଷା ହେବ, ହୀନ ବୃଷ୍ଟି ହେବ। ତେଣୁ ଆଉ ନ ବର୍ଷିବ ଜଳ। ଏଇ ପ୍ରକାର କ୍ରିୟା ହେଉଥିବ। ଯେତେବେଳେ ହେଉଥିବ, ଏଠି କ'ଣ ହେବ ନା, ଆହୁରି ଲକ୍ଷଣେ ଅଚ୍ୟୁତ ଜାଣି ମୁଁ ଶଯ୍ୟା କାଳେ ବାରମ୍ବାର, ଅସ୍ତବ୍ୟସ୍ତ ହୋଇ ବ୍ୟାଧି ପରକାର, ସତେ କି ପୀଡ଼େ ଅଙ୍ଗର। କହିଲେ, ଯେତେବେଳେ ତୁ ଅଚ୍ୟୁତଙ୍କ ପାଖରେ ଥିବୁ, ଅଚ୍ୟୁତଙ୍କୁ ଜାଣିବୁ, ତାଙ୍କର କିଛି ନଥିବ, ରୋଗ ନଥିବ, ବିରାଗ ନଥିବ, ଭଲ ମନ୍ଦ ନଥିବ, କିନ୍ତୁ ରୋଗ ହେଲା ପରି ସଦା ସର୍ବଦା ସିଏ କ'ଣ କରୁଥିବେ ନା ଶଯ୍ୟା କାଳରେ ଅସ୍ତବ୍ୟସ୍ତ ହେଉଥିବେ, ସତେ କି ବିରାଟ ରୋଗ ଯେମିତି ଅଙ୍ଗରେ ଗ୍ରାସି ଯାଇଛି। କହିଲେ, ଆଉ କ'ଣ ନା, ଆହୁରି କଥାଏ ଜାଣିବୁ କୁମର, ବେଦ ବିଦ୍ୟା ବିଶାରଦ, ଜାଣିମୁ ଅଟେ ସେ ଅଚ୍ୟୁତ ପାମର, ବିଷ୍ଣୁ ଜ୍ଞାନ ନାମ ସ୍ୱାଦ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଜାଣିବୁ ଅଟେ ସେ ଅଚ୍ୟୁତ ପାମର, ବିଷ୍ଣୁ ଜ୍ଞାନ ନାମ ସ୍ୱାଦ। ଆହୁରି କଥା ଏ ଜାଣିବୁ କୁମର, ସେ ବେଦ ବିଦ୍ୟା ବିଶାରଦ। କହିଲେ, ସମସ୍ତ ବେଦ ବିଦ୍ୟାରେ ସିଏ ବିଶାରଦ ହୋଇଥିବେ, ସମସ୍ତ ବେଦ ବିଦ୍ୟାରେ ବିଶାରଦ ହୋଇଥିବେ। ଆଉ ଜାଣିବୁ ସିଏ ନିଶ୍ଚୟ କ'ଣ ନା ଅଚ୍ୟୁତ ଜନ୍ମ ହୋଇଛନ୍ତି।
ତେଣୁ ଗୁପ୍ତରେ ରହି ସେ ଗୁପ୍ତରେ ଲୀଳା କରୁଛନ୍ତି। ତେଣୁ ସିଏ ଜନ୍ମ ନେବେ। କେଉଁଠି ଜନ୍ମ ହେବେ ନା, ପବିତ୍ର ମଣ୍ଡଳେ ଜନମିବେ ସେହି ପ୍ରଭୁ କଳା ହୃଦୟ ଧରି, ନିତ୍ୟ ଅନ୍ତର୍ଗତେ ଜନାର୍ଦ୍ଦନ ଚିନ୍ତା କରିବେ ଶ୍ରୀହରି ସ୍ମରି। କହିଲେ ସେ ଏଇଭଳିଆ ଗୋଟିଏ ଜାଗା, ଯେଉଁ ଜାଗା କି ଅତି ଗୁପ୍ତ ଆଉ ପବିତ୍ର, ସେ ପବିତ୍ର ଜାଗା, ସେ ପବିତ୍ର ମଣ୍ଡଳ ଭିତରେ, ସେ ପବିତ୍ର ମଣ୍ଡଳ ଭିତରେ ଜନ୍ମ ହୋଇଥିବେ। ନିତ୍ୟ ଅନ୍ତର୍ଗତେ ଜନାର୍ଦ୍ଦନ, ଜନାର୍ଦ୍ଦନ ଚିନ୍ତା କରୁଥିବେ, ଯେଉଁକି ହରିଙ୍କି ସଦା ସର୍ବଦା ସ୍ମରଣ କରୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ ପ୍ରକାର ଲକ୍ଷଣ ଅଚ୍ୟୁତଙ୍କ ଭିତରେ ଗୋଟି ଗୋଟି କରି ତୁ ଦେଖି ସେ ଅଚ୍ୟୁତଙ୍କୁ ଚିହ୍ନିବୁ। ଏ କଥା ଶିଶୁ ଅନନ୍ତ ଗୋଟି ଗୋଟି କରି ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝାଉଛନ୍ତି ଏବଂ ଅଚ୍ୟୁତଙ୍କ ଲକ୍ଷଣମାନ ଟିକି ନିକି କରି ତାଙ୍କୁ କହିଦେଉଛନ୍ତି। ହେ ସଜ୍ଜନ, ଯଦି ଆପଣମାନେ ଏଇ ଟିକିନିକି ରହସ୍ୟକୁ ଜାଣିବେ ଆଉ ବୁଝିବେ, ଆପଣମାନେ ବି ସେ ମହାପୁରୁଷଙ୍କୁ ସହଜରେ ଚିହ୍ନି ଦେବେ ଆଉ ଜାଣିପାରିବେ। ପୁଣି ମଧ୍ୟ କହିଲେ ଆହୁରି ଗୋଟେ କଥା, କହିଲେ ଆହୁରି କଥାଏ ଶୁଣରେ କୁମର, ଲକ୍ଷ୍ମୀ ସରସ୍ୱତୀ ଦୁଇ, ନିଶା କାଳେ ନିତ୍ୟ ଦର୍ଶନ ସେ ଦେବେ, ଶ୍ରୀମୁଖେ ଅଛନ୍ତି କହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେଉଁ ବ୍ୟକ୍ତି ସେ ଅଚ୍ୟୁତ ହେଇଥିବେ ଆଉ ସେଇ ତାଙ୍କରି ଭିତରେ ସେ ପ୍ରଭୁଙ୍କର କଳା ଗୁପ୍ତରେ ଖେଳୁଥିବ, ସେଇ ତାଙ୍କରି ପାଖରେ ଆହୁରି କଥା ଏ ଶୁଣରେ କୁମର, ଲକ୍ଷ୍ମୀ ସରସ୍ୱତୀ, ଲକ୍ଷ୍ମୀ ଆଉ ସରସ୍ୱତୀ ଇଏ ଦୁଇ ଜଣ ଯାକ ନିଶା କାଳରେ ନିତ୍ୟ ଦର୍ଶନ କରୁଥିବେ ସେଇ ଅଚ୍ୟୁତଙ୍କୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଆଉ କ'ଣ ଥିବ ନା, ଆହୁରି ଗୋଟିଏ ସନ୍ତକ ତୋତେ ଦଉଛି ରେ ବାରଙ୍ଗ, ଗୁପ୍ତରେ ତୁ ଏ କଥା ଦେଖିବୁ ଆଉ ଜାଣିବୁ ବୁଝିବୁ। ତେଣୁ ଶୁଣରେ ନନ୍ଦନ ଆହୁରି କଥାଏ, ଦିବ୍ୟ ବଂଶୀ ଥିବ ପାଶ, ନିଶା କାଳେ ତୋତେ ଦର୍ଶନ ଦେବାଏ, ତୁ ପଚାର ବହି ସାହସ। କହିଲେ ତାଙ୍କୁ ସାହସ କରି ପଚାରେ, ତାଙ୍କ ପାଖରେ ଗୋଟେ ଦିବ୍ୟ ବଂଶୀ ଗୁପ୍ତରେ ଅଛି। ଗୁପ୍ତରେ ତାଙ୍କ ପାଖରେ ଗୋଟିଏ ଦିବ୍ୟ ବଂଶୀ ଥିବ। ସେଇ ଯେଉଁ ଦିବ୍ୟ ବଂଶୀଟି ଥିବ, ଗୁପ୍ତରେ ଅଚ୍ୟୁତ ରଖି ସେ ବଂଶୀକି ଧୀରେ ଧୀରେ ବଜଉଥିବେ ଆଉ ଖୁବ୍ ସ୍ଲୋ ଧୀରେ ଧୀରେ ସେ ବଂଶୀ ବାଜୁଥିବ। ସୁବର୍ଣ୍ଣ ସେ ବଂଶୀ ବାଜେ ନିରନ୍ତର, ଶୁଣନ୍ତି ସେ ପାଞ୍ଚ ଭାଇ, ଅନ୍ୟେ ବସିଥିଲେ ତାଙ୍କରି ପାଶରେ, କେବେ ନାଦ ନ ଶୁଭଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ ଯେଉଁ ଗୁପ୍ତରେ ରହିଥିବେ ଅଚ୍ୟୁତ, ତାଙ୍କ ଭିତରେ ପ୍ରଭୁଙ୍କର ସତ୍ତା ଖେଳୁଥିବ, ପ୍ରଭୁ ଗୁପ୍ତରେ ତାଙ୍କ ଭିତରେ ରହି ଲୀଳା କରୁଥିବେ। ସେ ଗୁପ୍ତରେ ସେ ସୁବର୍ଣ୍ଣ ବଂଶୀକି ବଜଉଥିବେ ଧୀରେ ଧୀରେ, ଆମେ ପାଞ୍ଚ ଭାଇ ବସି ଆନନ୍ଦରେ ଶୁଣୁଥିବୁ। ତେଣୁ ଯଦି କେହି ଆମ ପାଖରେ ବସିଥାଏ, ତାହେଲେ ତା କାନକୁ ଏ ବଂଶୀର ଧ୍ୱନି କେବେ ବି ଶୁଭିବ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ କଥା ଶିଶୁ ଅନନ୍ତ ପଟ୍ଟାମଡ଼ାଣରେ ତାଙ୍କ ପ୍ରିୟ ଶିଷ୍ୟ ରାମଦାସକୁ ବୁଝଉଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଏଇ ଯେଉଁ ପ୍ରକାର କଥା ଚାଲିଛି, ଏଇ କଥା ସିଏ ବୁଝଉଛନ୍ତି। ଯେତେବେଳେ ବୁଝଉଛନ୍ତି, କ'ଣ ହେଉଛି ନ ହେଉଛି ତାଙ୍କ ମାୟା ସିଏ ଜାଣିଛନ୍ତି। ତେଣୁ ଆମେ ବା କେମିତି କହିବା ଆଉ କେମିତି ବା ଜାଣିପାରିବା? ତେଣୁ ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆଗାମୀ ଦିନ ଯୋଡ଼ି ହେଇ ରହିଲେ ଏଇ କଥାକୁ ପୁଣି ଆମେ କଥାବସ୍ତୁକୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଏ ଅଚ୍ୟୁତଙ୍କୁ ଚିହ୍ନିବା ଲକ୍ଷଣ ଆଗକୁ ଆଗକୁ ନେଇଯିବା। ତେଣୁ ଆପଣମାନେ ଶୁଣନ୍ତୁ, ଜାଣନ୍ତୁ, ବୁଝନ୍ତୁ ସଠିକ କଥା କ'ଣ ହେଉଛି। ଇଏ ମନ ଗଢ଼ା କଥା ନୁହେଁ, ଯାହା ପଟ୍ଟା ମଡ଼ାଣ, ଏ ଯେଉଁ ପଟ୍ଟା ମଡ଼ାଣ ଆପଣ ଦେଖୁଛନ୍ତି, ଏ ପଟ୍ଟା ମଡ଼ାଣ ବହିରେ ମହାପୁରୁଷ ଶିଶୁ ଅନନ୍ତ ଦାସ ବୁଝେଇଛନ୍ତି। ଇଏ ପୃଷ୍ଠା ହେଉଛି 84, 85 ପୃଷ୍ଠା। ତେଣୁ ଆପଣମାନେ ଚାହିଁଲେ ମଧ୍ୟ ଏ ପଟ୍ଟା ମଡ଼ାଣ ମାଗି ମଗେଇ ପଢ଼ିପାରିବେ ଆଉ ସମସ୍ତ କଥା ଜାଣିପାରିବେ। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛୁ। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ତେଣୁ ଦୟାକରି ଆପଣ ଏ ପ୍ରତ୍ୟେକଟି ଏପିସୋଡ଼ ଯଦି ଦେଖିବେ, ତାହେଲେ ଅଚ୍ୟୁତଙ୍କ ଲକ୍ଷଣମାନ ଜାଣିବେ, ବୁଝିବେ ଆଉ ଅନୁଭବ କରିବେ। ଯଦି ଆପଣ ଖୋଜନ୍ତି, ତାହେଲେ ନିଶ୍ଚିନ୍ତ ସେ ମହାପୁରୁଷଙ୍କୁ ସାକ୍ଷାତ କରିପାରିବେ। ଏ କଥା ଧ୍ରୁବ ସତ୍ୟ ବୋଲି ଶିଶୁ ଅନନ୍ତ ଦାସ ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝେଇଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।